ଜୁହାର, ଜୟ ମା ସମଲେଇ। ରୀମା ଓଡ଼ିଆ କିଚେନ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାମା ବାଇଗଣର ଗୋଟେ ରେସିପି, ସେଟା ହେଲା ବାଇଗଣ ଭର୍ତା। ତ ବାଇଗଣ ଭର୍ତା ବନାବାର୍ ଲାଗି ଆମକେ କାଣା କାଣା ସାମଗ୍ରୀ ସବୁ ଦରକାର, ଚାଲୁନ୍ ଦେଖମା। ବାଇଗଣ ଭର୍ତା ବନାବାର୍ ଲାଗି ମୁଇଁ ଇନ ନେଇଛେଁ ଗୋଟେ ବାଇଗଣ। ଆପଣ ଏଇଟା ନିଜର ହିସାବେ ଏଇଟା କମ୍ ବେଶୀ କରିପାରବେ। ଆଉ ମୁଇଁ ନେଇଛେଁ ଇନ ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକେ କାଟିକରି, ଦୁଇଟା କଞ୍ଚା ଲଙ୍କା କାଟିକରି, ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋ କାଟିକରି, ଆଉ ଇନ ନେଇଛେଁ କିଛି ଧନିଆ ପତର କାଟିକରି। ତ ଚାଲୁନ୍, ଫାର୍ଷ୍ଟ ଷ୍ଟେପ୍ କାଣା? ପହେଲା ଆମେ ଏନ୍ତା ଚାକୁ ଗୋଟେ ନେଇକରି ବାଇଗଣକେ ଭିତରୁ ଏନ୍ତା ଫୁଡ଼ିଦେମା, ଯାହାର ଦ୍ୱାରା ବାଇଗଣ ଭିତରୁ କରି ପୁରା ସିଝି ପାରବା। ଏବେ ଆମେ ତାହାକେ ପୁରା ଭଲସେ ପୋଡ଼ିଦେମା। ବାଇଗଣ ଭର୍ତା ବନାବାରଟା ବହୁତ ଇଜି। ଏଟା ବହୁତ କମ୍ ଜିନିଷରେ ବି ହେଇପାରସି। ଘରେ ଯଦି କିଛି ସବଜି ନି ଥିବା, ତ ବାଇଗଣ ଆଉ ଟମାଟୋରେ ବି ଆମେ ଗୋଟେ ବହୁତ ସୁନ୍ଦର ମାନେ ବାଇଗଣ ଭର୍ତ୍ତାଟେ ବନେଇ ପାରମା, ପୁରା ଚଟପଟା, ଯେନ୍ଟାକି ପଖାଲରେ ବି ଖାଇଲେ ବହୁତ ଟେଷ୍ଟ ଆଉ ଗରମ ପଖାଲରେ ବି ଖାଇପାରମା। ବାଇଗଣକେ ଆମେ ଏନ୍ତା ମଝିରେ ମଝିରେ ଉଲଟଉଥିମା। ଏନ୍ତା କଲେ ମାନେ ସବୁଆଡ଼େ ଭଲ୍ କରି ଏଇଟା ସିଝି ପାରସି। ଆମର୍ ବାଇଗଣ ପୁରା ପୋଡ଼ି ସାରିଛେ ଆମର୍ ବାଇଗଣଟା। ଏବେ ଆମେ ତାହାକେ ଗୋଟେ ବାଉଲରେ ନେମା ଆଉ ଟିକେ ଥଣ୍ଡା ପାଣିରେ ତାହାକେ ଆମେ ରଖିଦେମା। ଏବେ ଏଟାକେ ମିକ୍ସ କରବାର ଆଗରୁ ଆମେ ଚେକ୍ କରି ନେମା, ଏଇଟା ଭଲଟା କି କୀଟ ଲାଗିଛେ ଭିତରେ ଯେ। ପହଲା ଆମେ ଫାଡ଼ି କରି ଚେକ୍ କରି ନେମା ବେଲେ ଆମେ ଜାଣିପାରମା। ଦେଖୁନ୍, ବାଇଗଣଟା ପୁରା ଭଲଟା ଏ। ଏବେ ତାହାକେ ହାତରେ ମିକ୍ସ କରିନେମା। କଢ଼େଇ ଗରମ ହେଲା ପରେ ଆମେ ଇନ 2 ଟେବୁଲ ସ୍ପୁନ୍ ଆମେ ଅଏଲ୍ ଦେଇଦେମା। ମୁଇଁ ଇନ ରିଫାଇନ୍ ଅଏଲ୍ ଦେଇଛେଁ, ଆପଣ ଚାହିଁଲେ ଇନ ସୋରଷୋ ତେଲ ବି ଦେଇପାରବେ। ତେଲ ଗରମ ହେଇ ସାରିଲା ପରେ ଆମେ ଇନ ସୋରଷୋ ଦେଇଦେମା ଫୁଟବାର୍ ଲାଗି। ତାରପରେ କଞ୍ଚା ଲଙ୍କା ଦେଇଦେମା। ତାରପରେ ପିଆଜ ଦେଇଦେମା, କାଟିକରି ରଖଲା ପିଆଜକେ ଦେଇଦେମା। ତାପରେ ପିଆଜ ସେତେବେଲେ ତକ୍ ଭାଜମା ଯେତେବେଲେ ତକ୍ ତାର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନି ହେଇଛେ। ଦେଖୁନ୍, ଇନ ଆମର୍ ପିଆଜ ଟିକେ ଟିକେ କଲର୍ ଚେଞ୍ଜ ହେଇ ଆସଲାନ।
ପିଆଜ ଭାଜି ହେଇ ସାରିଲା ପରେ ଏବେ ଆମେ ଟମାଟୋ ଦେଇଦେମା।